ଆଜି ଆମର MBA ଉପରେ ସବୁଠାରୁ ବଢ଼ିଆ ପାଠଟେ ଆଲୋଚନା କରିବା, ଯେଉଁଟା ହେଉଛି ସିଷ୍ଟମ୍ସ ଆପ୍ରୋଚ୍ ବା ଏକୁ ଆମେ କହିବା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ। ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ କିମ୍ବା ଏକୁ କହିବା general principle of management, general principle of management. ତାହେଲେ ଏଇ ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା, ଯେଉଁଟା ହେଲା ସିଷ୍ଟମ୍ସ ଆପ୍ରୋଚ୍, ସାଇଣ୍ଟିଫିକ୍ ଆପ୍ରୋଚ୍ ବା ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ବା ଜେନେରାଲ ପ୍ରିନ୍ସିପୁଲ୍ ଅଫ୍ ମ୍ୟାନେଜମେଣ୍ଟ। ଏଠି ଆମକୁ କ'ଣ କରାଯାଉଛି ନା, ଏଠି ପ୍ରଥମେ ଆମେ ଇନପୁଟ୍ ଉପରେ ଆଲୋଚନା କରିବା, ତାପରେ ପ୍ରୋସେସିଂ ଉପରେ ଆଲୋଚନା କରିବା, ତାପରେ ଆମର ଆଉଟପୁଟ୍ ଉପରେ ଆଲୋଚନା କରିବା। ତାହେଲେ ତିନିଟା ଜିନିଷ ମ୍ୟାନେଜମେଣ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଇନପୁଟ୍, ପ୍ରୋସେସିଂ ଆଉ ଆଉଟପୁଟ୍। ତାହେଲେ ଯେଉଁ ଇନପୁଟ୍ରେ ଆମେ କ'ଣ କରୁଛେ ନା, ଇନପୁଟ୍ରେ ଆମେ ମ୍ୟାନ୍ ପାୱାର ଦେଉଛେ, ତାପରେ ମ୍ୟାଟେରିଆଲ ଦେଉଛେ, ତାପରେ ଟେକ୍ନୋଲୋଜି ଦେଉଛେ, ତାପରେ ଟେକ୍ନୋଲୋଜି ଆଉ ସ୍କିଲ୍, ତାପରେ ହେଉଛି ଇନଫର୍ମେସନ୍। ତାହେଲେ ଏଇ ଚାରିଟା ଜିନିଷ, ଏଇ ଯେଉଁ ରହିଲା 1, 2, 3, 4, ଏଇ ଚାରିଟା ଜିନିଷ ଉପରେ ଆମେ ଫୋକସ୍ କରିବା। ଇନପୁଟ୍, ତ ଇନପୁଟ୍ ମାନେ ଆମେ ଯାହା ଇନଜେକ୍ଟ କରୁଛେ ମ୍ୟାନେଜମେଣ୍ଟକୁ। ମ୍ୟାନ୍ ପାୱାର, ମ୍ୟାନ୍ ପାୱାର ମାନେ ଆମେ ଷ୍ଟାଫିଂ କରୁଛେ, ଲୋକମାନଙ୍କୁ ନିଯୁକ୍ତି ଦେଉଛେ। ତାହେଲେ ସେ ଜାଗାରେ କେଉଁ ଲୋକ କେଉଁ କାମ କରିପାରିବ, ତାକୁ ନେଇକିରି ଠିକ୍କିରି ଆମେ ଦେଖିକିରି ମ୍ୟାନ୍ ପାୱାର ମ୍ୟାନେଜମେଣ୍ଟ କରିବା। ତାପରେ ଆସିଲା ମ୍ୟାଟେରିଆଲ। ଆମେ ଯେଉଁ ଜିନିଷଟି ତିଆରି କରୁଛେ, ର ମେଟେରିଆଲଟା ଉପଯୁକ୍ତ ର ମେଟେରିଆଲ ହେବା ଦରକାର, ନହେଲେ କ୍ୱାଲିଟି ଖରାପ ହେଇଯିବ। ତାପରେ ହେଲା ଟେକ୍ନୋଲୋଜି ଆଉ ସ୍କିଲ୍। କ'ଣ ଟେକ୍ନୋଲୋଜି ଲାଗିବ, କ'ଣ ଡିଭାଇସେସ୍ ଲାଗିବ, କେଉଁଥିପାଇଁ କେଉଁ ପାଠ ଦରକାର ହେବ, ସ୍କିଲ୍ କ'ଣ ଦରକାର ହେବ, ତାକୁ କରିବା, ଚିନ୍ତା କରିବା। ତାପରେ ହେଲା ଇନଫର୍ମେସନ୍। ଇନଫର୍ମେସନ୍ କ'ଣ ନା, ବହୁତ ପ୍ରକାର MIS, ଯେଉଁଟାକୁ ମାର୍କେଟ ଇନଫର୍ମେସନ୍ ସର୍ଚ୍ଚ କହୁଛେ, ସବୁ ଜିନିଷ ଇନଫର୍ମେସନ୍ ରହିବ। ଅର୍ଥାତ୍ ମୁଁ ଏଇ ଜାଗାରେ ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଯାଉଛି, ଏଇ ଜାଗାରେ ସବୁ ପ୍ରକାରର କ୍ୟାରିଂ କାପାସିଟି ଅଛି ନା ନାହିଁ। କ୍ୟାରିଂ କାପାସିଟି ଯଦି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ, ବ୍ୟାଙ୍କ ନାହିଁ, ଇନ୍ସୁରାନ୍ସ ନାହିଁ, ତାହେଲେ ଏ କ୍ଷେତ୍ରରେ ଆମର ପାଖରେ ନିୟର ଟୁ ରେଲୱେ ଷ୍ଟେସନ୍ ନାହିଁ, ରେଲୱେ ଟ୍ରାକ୍ ନାହିଁ, ନିୟର ଟୁ ଆପଣଙ୍କର ଭଏଜ୍ ସିଷ୍ଟମ୍ ନାହିଁ, ବନ୍ଦର ନାହିଁ, ତ ମେଟେରିଆଲ ଯା ଆସ କରିପାରିବନି, ଟ୍ରାନ୍ସପୋର୍ଟେସନ୍ ଅସୁବିଧା ହେବ, ତାହେଲେ ସେଇ ଜାଗାରେ ଇଣ୍ଡଷ୍ଟ୍ରି ହେଇପାରିବନି। Information, availability of raw material, availability of manpower, availability of devices, skill, ଏସବୁ ଜିନିଷ ଆମେ ଚିନ୍ତା କରିବା। ତାହେଲେ ପ୍ରଥମ ଜିନିଷ ହେଉଛି ଇନପୁଟ୍ ହେଉଛି ସବୁଠାରୁ ବଡ଼ ଜିନିଷ। ତାହେଲେ ଏଇ ଇନପୁଟ୍ ଦିହରେ ଆମେ କ'ଣ ଚିନ୍ତା, ଆଉ କ'ଣ ସବୁ ଚିନ୍ତା କରିବା ନା, ଆଡ଼ିକୁଏଟ୍ ପ୍ଲେସିଂ। ଆଡ଼ିକୁଏଟ୍ ପ୍ଲେସିଂ ତାମାନେ ନିଯୁକ୍ତିଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ନିଯୁକ୍ତି କରିବା ଲୋକଙ୍କୁ। ତାପରେ ସ୍କିଲ୍ ଜଜ୍ କରିବା। ସ୍କିଲ୍ ଜଜ୍ କରିବା ମାନେ ଯେଉଁ ଲୋକକୁ ଆମେ ଚାକିରି ଦେଉଛେ, ଦେଖିବା ଯେ ସିଏ ଏଇ କାମଟା ସୁରୁଖୁରୁରେ କରିପାରିବ ନା ନାହିଁ। ତାହେଲେ ସ୍କିଲ୍ ନାହିଁ ମାନେ ଆମେ ତାକୁ ଲାଞ୍ଚ ନେଇକି ଯଦି ରଖିଦେବା, ତାହେଲେ ଆମର ପ୍ରଡ଼କ୍ସନ୍ ଖରାପ ହେବ, ଆମର ମ୍ୟାନେଜମେଣ୍ଟ ଖରାପ ହେବ, ସବୁ ଜିନିଷ ଖରାପ ହେଇଯିବ। ତାପରେ ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ସବୁବେଳେ ଆମେ ଗୁରୁତ୍ୱ ଦେବା। ଟାଇମ୍, ସମୟକୁ ମ୍ୟାନେଜ୍ କରିବା, କେତେ ସମୟ ଭିତରେ ପ୍ରଡ଼କ୍ସନ୍ ହେବ, କେତେ ସମୟ ଭିତରେ କେଉଁ କାମ ହେବ, ଏକୁ ସବୁ ଟାଇମ୍ ମ୍ୟାନେଜମେଣ୍ଟ। ତାପରେ କଷ୍ଟ ମ୍ୟାନେଜମେଣ୍ଟ। କଷ୍ଟ ମ୍ୟାନେଜମେଣ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। କେତେ ପଇସା ଖର୍ଚ୍ଚରେ ଦ୍ରବ୍ୟଟା ତିଆରି ହେବ।
କେତେ ଲାଭ ମିଳିବ, କେତେ ଟିକସ ମିଳିବ, କେତେ ଗଭର୍ଣ୍ଣମେଣ୍ଟର ଆୟ ହେବ, କେତେ ପ୍ରାଇଭେଟର ଆୟ ହେବ, ଏ ସବୁକୁ ଚିନ୍ତା କରିକି ଆମେ କଷ୍ଟ ମ୍ୟାନେଜମେଣ୍ଟ କରିବା। ତାପରେ ସ୍ପେସ୍ ମ୍ୟାନେଜମେଣ୍ଟ। ଇଣ୍ଡଷ୍ଟ୍ରି କରିବା ପାଇଁ କେତେ ସ୍ପେସ୍ ଦରକାର ହେବ, ସ୍ପେସ୍ ମ୍ୟାନେଜମେଣ୍ଟ। ତାପରେ ହେଉଛି ଆମର ୱେଷ୍ଟ ମ୍ୟାନେଜମେଣ୍ଟ। ୱେଷ୍ଟ ମ୍ୟାନେଜମେଣ୍ଟ କ'ଣ ନା, ୱେଷ୍ଟ ମ୍ୟାନେଜମେଣ୍ଟ ମାନେ ଗୋଟେ ସଂସ୍ଥାରୁ ଯାହା ୱେଷ୍ଟ ବାହାରୁଛି, ତାକୁ ନେଇକରି କେମିତି ଇଣ୍ଡଷ୍ଟ୍ରି କରିହେବ, ୱେଷ୍ଟ ମ୍ୟାନେଜମେଣ୍ଟ। ଆସେଟ୍ସ ମ୍ୟାନେଜମେଣ୍ଟ, କେଉଁ ଆସେଟ୍ସ କେତେ ଦିନରେ ତା'ର କ୍ୟାପିଟାଲ ଗେନ୍ସ କେମିତି ଆସିବ, କ୍ୟାପିଟାଲ ଲସ୍ କେତେ ହେବ, ଏସବୁକୁ ଚିନ୍ତା କରିବା, ଯେଉଁଟା ହେଲା assets management. Depreciation, book value ଆଉ ତ ଆପଣଙ୍କର ମାର୍କେଟ ଭ୍ୟାଲ୍ୟୁ, ଦୁଇଟା ଯାକକୁ ସବୁବେଳେ ଆମେ କନସିଡର କରିବା, ଯେଉଁଠାରେ କ୍ୟାପିଟାଲ ଗେନ୍ସ ଆସିବ, କ୍ୟାପିଟାଲ ଲସ୍ ଆସିବ। ତାପରେ ରିସୋର୍ସ ମ୍ୟାନେଜମେଣ୍ଟ। ରିସୋର୍ସ ମ୍ୟାନେଜମେଣ୍ଟ ଟଙ୍କା କେଉଁଠୁ ଆଣିବି, ଟଙ୍କା କେମିତି ଆଣିବି, କେତେ ଇଣ୍ଟରେଷ୍ଟ ପଡ଼ିବ, କେତେ ଦେବାକୁ ପଡ଼ିବ, ଏସବୁ ଜିନିଷ ଆମେ ଚିନ୍ତା କରିବା। ଏଇଗୁଡ଼ାକ ହେଲା ଇନପୁଟ୍। ପ୍ରୋସେସିଂରେ ରହିଲା ଟେକ୍ନୋଲୋଜି, ସ୍କିଲ୍ ଏବଂ ଯନ୍ତ୍ରପାତି, ଡିଭାଇସେସ୍, ଏସବୁ ଜିନିଷ। ଏବଂ ସବୁବେଳେ ପ୍ରୋସେସିଂ କେମିତି ହେବ, କେତେ ସମୟ ଭିତରେ ପ୍ରଡ଼କ୍ସନ୍ ହେବ, କେତେ ଇନପୁଟ୍ରେ କେତେ ଆଉଟପୁଟ୍ ଆସିବ, ଏସବୁ ଜିନିଷ ଆମେ ଚିନ୍ତା କରିବା। ଲେବୁଲ୍ସ ଅଫ୍ ଆପଣଙ୍କର production, level of minimum level, maximum level, reordering level, ଏସବୁ ଚିନ୍ତା କରିବା ପ୍ରୋସେସିଂ। ପ୍ରୋସେସିଂ କେବଳ ଆମର ଜିନିଷଟିକି ପ୍ରୋସେସ୍ କରୁଛି। ତାପରେ ହେଲା ଆଉଟପୁଟ୍। ଆଉଟପୁଟ୍ ହେଲା ପରଫର୍ମାନ୍ସ। ଆମେ ଯେଉଁ କାମ କଲେ, ତା ଦେହରେ ଆମର ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ଦେଖିବା। ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ଏଇ ଜିନିଷଟା କ'ଣ ନା, ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ମାନେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଆମେ ଯେଉଁ କାମ କରୁଛେ ତା ଦେହରେ ଆମର ଲାଭ ଆସୁଛି ନା ନାହିଁ, ତା ଦେହରେ ଆମେ କେତେ ରୋଜଗାର କରୁଛେ, କେତେ ପାଉଛେ। ଯଦି ପଇସା ପାଉନେ, ଇନକମ୍ ପାଉନେ, କମର୍ସରେ ତା ବିଜନେସ୍ ନୁହେଁ। ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ମାନେ ପ୍ରଥମ ଜିନିଷ ହେଉଛି, ମୁଁ ଯେଉଁ ଏଫର୍ଟ ଦେଉଛି, ଯେଉଁ ଲେବର ଦେଉଛି, ତା ରିଟର୍ଣ୍ଣରେ କ'ଣ ପାଉଛି। ଯଦି ରିଟର୍ଣ୍ଣରେ କିଛି ପାଉନି, ତାହେଲେ ସେଇଟା ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ନୁହେଁ। ମୁଁ ସକ୍ସେସ୍ ହେଇନି। ତେଣୁ ମୋତେ ସକ୍ସେସ୍ ହେବାକୁ ପ୍ରଫିଟ୍ ଦେଖେଇବାକୁ ପଡ଼ିବ। ଯଦି ମୁଁ ପ୍ରଫିଟ୍ ଦେଖେଇ ପାରୁନି, ତାହେଲେ ମୁଁ ସକ୍ସେସ୍ ନୁହଁ। ତାହେଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସାଇଣ୍ଟିଫିକାଲି କେମିତି ଆମେ ଗୋଟେ ଅର୍ଗାନାଇଜେସନକୁ ମ୍ୟାନେଜ୍ କରିବା। ତାହେଲେ ସେଥିପାଇଁ ଆମର ସିଷ୍ଟମ୍ସ ଆପ୍ରୋଚ୍, ଯେଉଁଟାକୁ ସାଇଣ୍ଟିଫିକ୍ ଆପ୍ରୋଚ୍ କହୁଛେ, ଯେଉଁଟାକୁ ଜେନେରାଲ ପ୍ରିନ୍ସିପୁଲ୍ ଅଫ୍ ମ୍ୟାନେଜମେଣ୍ଟ କହୁଛେ। ତାହେଲେ ଇନପୁଟ୍, ଇନପୁଟ୍ ପରେ ପ୍ରୋସେସିଂ, ପ୍ରୋସେସିଂ ପରେ ଆଉଟପୁଟ୍। ଇନପୁଟ୍ରେ ଆମେ ଇନପୁଟ୍ ଦେଲେ, ପ୍ରୋସେସିଂରେ ଆମେ ଦ୍ରବ୍ୟ ତିଆରି କଲେ, ଆଉଟପୁଟ୍ରେ ଦେଖିବା କେତେ ଲାଭ ହେଲା, କେତେ କ୍ଷତି ହେଲା, କେତେ ପ୍ରାଇଭେଟ୍ ଲାଭ ହେଉଛି, କେତେ ଗଭର୍ଣ୍ଣମେଣ୍ଟ ଲାଭ ହେଉଛି, କେତେ ଇଣ୍ଟରେଷ୍ଟ ମିଳୁଛି, କେତେ ସୋସିଆଲ ବେନିଫିଟ୍ ହେଉଛି, କେତେ ପେରିଫେରିଆଲ ଡେଭଲପମେଣ୍ଟ ହେଉଛି, କେତେ ଆଗକୁ ଆମେ ଯାଇପାରୁଛେ। ତାହେଲେ ଟେକ୍ନିକାଲି ମ୍ୟାନେଜମେଣ୍ଟ କରିବାକୁ ହେଲେ ପ୍ରଥମେ ଆମେ ଦେଖିବା ମ୍ୟାନ୍ ପାୱାର, ତାପରେ ମ୍ୟାଟେରିଆଲ, ତାପରେ ଟେକ୍ନୋଲୋଜି, ତାପରେ ସ୍କିଲ୍, ତାପରେ ଇନଫର୍ମେସନ୍। ସବୁ ଭିତରେ ଆମେ ଓଭରଅଲ୍ କେମିତି ଦେଖିବା ନା ଆଡିକୁଏଟ୍ ପ୍ଲେସିଂ, ସ୍କିଲ୍ ଜଜ୍ କରିକିରି ଆମେ ପ୍ଲେସିଂ କରିବା, ଲାଞ୍ଚ ନେଇକିରି କରିବାନି। ଟାଇମ୍ ମ୍ୟାନେଜମେଣ୍ଟ, ସମୟକୁ ମ୍ୟାନେଜ୍ କରିବା, ସମୟର ଅପଚୟ କରିବାନି। କଷ୍ଟ ମ୍ୟାନେଜମେଣ୍ଟ, କଷ୍ଟ ହେଲା ସବୁବେଳେ ମୁଁ ଦେଖିବି ମୋର ଦ୍ରବ୍ୟ ତିଆରି କରିବାକୁ କେତେ ପଇସା ଖର୍ଚ୍ଚ ହେଉଛି, ସେ ପଇସା ମୁଁ କେଉଁଠୁ ଆଣିବି, ସେ ପଇସା ମୁଁ କେମିତି ସୁଝିବି, ଇଏ ହେଲା କଷ୍ଟ ମ୍ୟାନେଜମେଣ୍ଟ। ସ୍ପେସ୍ ମ୍ୟାନେଜମେଣ୍ଟ, ସମୟ। ସ୍ପେସ୍ ମ୍ୟାନେଜମେଣ୍ଟ, ଜାଗା, କେତେ ଜାଗା ଲାଗିବ, ସେ ଜାଗାର ମୂଲ୍ୟ କେତେ, ସେ ଜାଗାର ମାର୍କେଟ ଭ୍ୟାଲ୍ୟୁ କେତେ, ସେ ଜାଗାର ବୁକ୍ ଭ୍ୟାଲ୍ୟୁ କେତେ, ସେ ଜାଗା ଉପରେ ଡେପ୍ରିସିଏସନ୍ କେତେ ଆସିବ, ଏଭଳି ତାକୁ ମ୍ୟାନେଜ୍ କରିବି। ୱେଷ୍ଟ ମ୍ୟାନେଜମେଣ୍ଟ, ମୁଁ ଯେଉଁ ଜିନିଷ ତିଆରି କରୁଛି ତା ଦେହରେ ଯେଉଁ ୱେଷ୍ଟେଜ୍ ବଢ଼ୁଛି, ତାକୁ ନେଇକରି କେମିତି ନୂଆ ଇଣ୍ଡଷ୍ଟ୍ରି କରିପାରିବି। ତାପରେ ହେଲା ଆସେଟ୍ ମ୍ୟାନେଜମେଣ୍ଟ। ଆସେଟ୍ ମ୍ୟାନେଜମେଣ୍ଟ, ଆଜିର ଦିନରେ ଆସେଟ୍ ମ୍ୟାନେଜମେଣ୍ଟର ବହୁତ ଗୁରୁତ୍ୱ ଅଛି। ଗୋଟେ ଜାଗାର ବୁକ୍ ଭ୍ୟାଲ୍ୟୁ କ'ଣ, ଗୋଟେ ଜାଗାର ମାର୍କେଟ ଭ୍ୟାଲ୍ୟୁ କ'ଣ, ଗୋଟେ ଜାଗା ଉପରେ ଡେପ୍ରିସିଏସନ୍ କେତେ ହେବ, ଗୋଟେ ଜାଗାରେ କଷ୍ଟ କେତେ ହେବ, ଆଜି ଅଛି ଜାଗାର ମୂଲ୍ୟ ଏତିକି, କାଲି କେତେ ହେବ, ପରଦିନ କେତେ ହେବ, ଏମିତି ସବୁ ଦେଖିବାକୁ ପଡ଼ିବ। ରିସୋର୍ସ, ଟଙ୍କା କେମିତି ଆଣିବି। ଆମେ ପିଲାବେଳେ ମା ପାଖରେ, ଜେଜେମା ପାଖରେ ଯେତେବେଳେ ବସୁଥିଲେ, ଜେଜେମା କହୁ ଆଙ୍ଗୁଠି ଗଣେଇକିରି ଆମକୁ ପାଠ ପଢ଼ାଉଥିଲା ଯେ ଭୋଜି କରିବା, ପଇସା କାହୁଁ ଆଣିବା, ଏଇ ଯେଉଁ ଜିନିଷ। ସେଇଭଳି ଆମେ ରିସୋର୍ସକୁ ମ୍ୟାନେଜ୍ କରିବା। ତାହେଲେ ସାଇଣ୍ଟିଫିକାଲି ଆମେ ଗୋଟେ ଅର୍ଗାନାଇଜେସନକୁ ମ୍ୟାନେଜ୍ କରିବା ଏବଂ ଟାଇମ୍ ଟୁ ଟାଇମ୍ ଫିଡ଼ବ୍ୟାକ୍ ନେବା। ପ୍ରତିଦିନ ଆମେ ଫିଡ଼ବ୍ୟାକ୍ ନେବା, ଫିଡ଼ବ୍ୟାକ୍ରୁ ରେଜଲ୍ଟ ଓରିଏଣ୍ଟେଡ଼ ଆପ୍ରୋଚ୍ ଦେଖିବା। ମୋର ଯାହା ଇନପୁଟ୍ ଦେଉଛି ତା'ର ରେଜଲ୍ଟ ଆସୁଛି ନା ନାହିଁ। ଯଦି ରେଜଲ୍ଟ ଆସୁନି, ଫିଡ଼ବ୍ୟାକ୍ରୁ ମୁଁ ଆନାଲିସିସ୍ କରିବି। ଯଦି ଫିଡ଼ବ୍ୟାକ୍ ଆସୁନି, ଫିଡ଼ବ୍ୟାକ୍ରେ ଯଦି ପ୍ରଫିଟ୍ ଆସୁନି, ତାହେଲେ ମୋତେ ନୂଆ ନୂଆ ଚିନ୍ତା କରିବାକୁ ପଡ଼ିବ, ଇନୋଭେଟ୍ କରିବାକୁ ପଡ଼ିବ। ଆଜି ମ୍ୟାନେଜମେଣ୍ଟ ପାଇଁ ଏତିକି। Thank you.